ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯୁମୁରୁଗୁଡ଼ାର ଆଶାଦିଦି ବିଭିନ୍ନ ସାହି ସାହି ବୁଲି ମହିଳାଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଯୁମୁରୁଗୁଡ଼ା ଆଶାଦିଦି ହେଉଛନ୍ତି ରୁନୁ ମହାନ୍ତି। ତାଙ୍କୁ ସାଥୀ ଦେଇଛନ୍ତି ହେଲ୍ପର ସନ୍ଧ୍ୟାରାଣୀ ସାହୁ। ବିଭିନ୍ନ ସାହି ବାସିନ୍ଦାମାନଙ୍କୁ ଯାଉଛନ୍ତି ଏବଂ ବସ୍ତି ବାସିନ୍ଦା ପାଖକୁ ଯାଇ ମହିଳାମାନେ କିପରି ସଫାସୁତୁରା ରହିବେ, ଏ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆଜି କରିଛନ୍ତି। ତେବେ ରାମକୃଷ୍ଣ ନଗରର ଏ ଦୃଶ୍ୟ। ଏଠାରେ ସମସ୍ତ ମହିଳା ଏବଂ କିଶୋରୀ ବାଳିକାମାନଙ୍କୁ ଉପସ୍ଥିତ ରଖି ସେମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏଠାରେ ମହିଳା ଦିବସ ଅବସରରେ ମହିଳାମାନଙ୍କର ଯେପରି ଅଦରକାରୀ ବସ୍ତୁ ଗୁଡ଼ିକ ଘରେ ପଡ଼ି ରହୁଛି, ସେଗୁଡ଼ିକ କିପରି ପିଲାମାନଙ୍କର ଖେଳଣା ହୋଇପାରିବ, ଏ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ବିକାଶ ଯୋଜନାର ପଦ୍ମପୁର ସୁପରଭାଇଜର ଏବଂ ସମସ୍ତ ସେକ୍ଟର ଅଞ୍ଚଳର ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି ଏହି ଖେଳଣା ମେଳା ମଧ୍ୟ କରିଥିଲେ। ଏହି ଅବସରରେ ଏଠାରେ ସମସ୍ତ ପ୍ରକାର ଖେଳଣା ମେଳା ଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା ଏବଂ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଏହି ଖେଳଣା ଗୁଡ଼ିକ ରହିବ ଏବଂ ପିଲାମାନେ ଏଥିରେ ଆକୃଷ୍ଟ ହୋଇପାରିବେ ଏବଂ ମହିଳାମାନେ ମଧ୍ୟ ଏଥିରୁ କିଛି ଜାଣିପାରିବେ ବୋଲି କହିଥିଲେ। ତେବେ ଏହି ସମୟରେ ସ୍ଥାନୀୟ ସରପଞ୍ଚ ଏବଂ ସୁପରଭାଇଜର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନେକ ମହିଳା ଏବଂ କିଶୋରୀ ବାଳିକାମାନେ ମଧ୍ୟ ଏହି ସେକ୍ଟର ମେଳାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।